ଦିଗ୍ଗଜ କଳାକାରମାନେ ଆମକୁ ଛାଡ଼ି ଚାଲି ଯାଉଛନ୍ତି। କେବଳ ଏତିକି କହିବି, ଅଭିଜିତ ମୋର ସମବୟସ୍କ, ବହୁତ ସମୟ ଆମେ ସାଙ୍ଗରେ ବିତେଇଛୁ। କରନ୍ତୁ କେମିତି ତାଙ୍କ ପରିବାର ର ଏ ସମୟରେ ଧୈର୍ଯ୍ୟ ଆଉ ଓଡ଼ିଆ ସିନେମାର ଆର୍ଟିଷ୍ଟ କୁହନ୍ତୁ କିମ୍ବା ସିଙ୍ଗର, ସଙ୍ଗୀତ ଦୁନିଆରେ କୁହନ୍ତୁ, ଗୋଟେ ପରେ ଗୋଟେ ଏମିତି ଅଘଟଣ ହେଇ ଚାଲିଛି। ଏବଂ ଅଭିଜିତ ମଜୁମଦାରଙ୍କୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଏଭଳି ଗୋଟେ ଦିଗନ୍ତ ମ୍ୟୁଜିକ୍ ଡିରେକ୍ଟର, କମ୍ପୋଜରଙ୍କୁ ଗୋଟେ ଉପଯୁକ୍ତ ସମ୍ମାନରେ ସମ୍ମାନିତ କରାଯାଏ। ସାରା ଭାରତର କହିଲେ ଅତ୍ୟୁକ୍ତି ହେବନି, ରହିଥିବା ଓଡ଼ିଆ ଲୋକମାନଙ୍କର ହୃଦୟରେ ନିଶ୍ଚିତ ଭାବରେ ଗୋଟେ ଗଭୀର ଆଘାତ ଲାଗିଛି। ଅମକ ସମକ ଦେଇକି ଗୋଟେ ନୂଆ, ମାନେ ମୁଁ ଏଣ୍ଟ୍ରି କରିବି ମାନେ ଗୋଟେ ଝଡ଼ ଆସିବ ଆଉ ସେ ଝଡ଼ଟା ପୁରା ଯାଇକି ଗୋଟେ ଏକ୍ସଟ୍ରିମ୍ ଲେବୁଲରେ ଏଣ୍ଡ ହେବ। ଅଭିଜିତ ମଜୁମଦାର ଗୋଟେ ବଡ଼ ବ୍ୟକ୍ତିତ୍ୱ, ଗୋଟେ ଦମଦାର ମ୍ୟୁଜିକ୍ କମ୍ପୋଜର, ଡିରେକ୍ଟର ଏବଂ ଇଏ ତାଙ୍କ ମାନେ ଜୀବନଶୈଳୀକୁ ଅଭିଜିତ ମଜୁମଦାର ସବୁବେଳେ ଫଲୋ କରୁଥିଲା। ମୋତେ ବି କହୁଥିଲେ, ଦାଦା ମୁଁ ଜିତାଇ କିଶୋର କୁମାରଙ୍କ ଲାଇଫ ଷ୍ଟାଇଲ୍ ଯେମିତି ଚଳଚଞ୍ଚଳ ଆଉ କମିକାଲ, ଇଏ ବହୁତ କୁଇକ୍ କେତେବେଳେ।